ଭୁବନେଶ୍ୱର କୋର୍ଟରେ ବୋମା ଭୟ। ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡ୍ ସାହାଯ୍ୟରେ ଚାଲିଛି ବୋମା ଖୋଜା। କୋର୍ଟ ପରିସରରେ ବ୍ୟାପକ ପୁଲିସ ମୁତୟନ। ବିଦେଶରେ ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଖଲିକୋଟର ସୌରୀ ବେହେରାଙ୍କ ଜୀବନ। 3 ବର୍ଷ ହେଲା ମସ୍କଟରେ କରୁଥିଲେ କାର୍ଯ୍ୟ। ଗତ 7 ତାରିଖରେ ଆଉ ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ସଡ଼କରୁ ବିଧାନସଭା ସବୁଠି ଏଲ୍ପିଜି ତାତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ମିଳୁନି ଗ୍ୟାସ୍। ବୁକିଂ କରିବାର 20ରୁ 25 ଦିନ ପର୍ଯ୍ୟନ୍ତ ପାଉନାହାନ୍ତି ଉପଭୋକ୍ତା। ବିଧାନସଭାରେ ବିଜେଡି ଓ କଂଗ୍ରେସର ହଟ୍ଟଗୋଳ। କାଲି କଟକରେ ଆନ୍ଦୋଳନ କରିବ ବିଜେଡି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ସସ୍ପେନ୍ସ ବଢ଼ାଇଲେ ବସ୍ତା ବିଜେଡି ବିଧାୟିକା। କହିଲେ, ନବୀନ ବାବୁ ମୋ ନେତା, ମୁଁ ଶୃଙ୍ଖଳିତ କର୍ମୀ। ସ୍ୱାମୀ ରବୀନ୍ଦ୍ର ଜେନା କାଲି ଧରିଥିଲେ ପଦ୍ମ। ସେପଟେ ବିଜେଡି ପରେ କଂଗ୍ରେସ ବି ଜାରି କଲା ହ୍ୱିପ୍। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ମାକୁ କ୍ୟାନ୍ସର କହି ମାଗିଲା ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟିଲା ସର୍ବସ୍ୱ। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ନୟାଗଡ଼ର ଠକକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ପୁଲିସ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ବ୍ରହ୍ମପୁର ମହାନଗର ନିଗମ କମିଶନର ହେଲେ ଏ ଶସ୍ୟ ରେଡ୍ଡି। ବଣାଇ ଉପଜିଲ୍ଲାପାଳଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବରେ ବଦଳି। ମୟୂରଭଞ୍ଜ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବରେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି। ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପାଲଟିଲା ପ୍ରହସନ। ହାଜିରା ପକାଇ କଟକ ଜିଲ୍ଲାପାଳ ପଳାଇଥିବା ଅଭିଯୋଗ। କିଶନନଗର ଜନଶୁଣାଣି ବେଳେ ବିଚିତ୍ର ଦୃଶ୍ୟ। କାହିଁକି ଶିବିର ଛାଡ଼ି ପଳାଇଲେ ଜିଲ୍ଲାପାଳ, ଉଠିଲା ପ୍ରଶ୍ନ।